ଗଛ ଉପରକୁ ଚଢ଼ି ଯାଇଛି ଭାଲୁ। ଆଉ ଭାଲୁ ଦେଖିବା ପାଇଁ ଗଛ ତଳେ ଲାଗିଛି ଲୋକଙ୍କ ଗହଳି। ଫଳରେ ଡରରେ ଭାଲୁଟି ଗଛ ତଳକୁ ଓହ୍ଲାଇ ପାରୁନି। ଲୋକଙ୍କ ଭିଡ଼ ଲାଗିଥିବାରୁ ଭାଲୁଟି ତଳକୁ ନ ଆସିପାରି ଗଛ ଉପରେ ରହିଥିବା ଦେଖିବାକୁ ମିଳିଛି। ତେବେ ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ସେମଳାଗୁଡ଼ା ପଞ୍ଚାୟତ ଟିକାରଗୁଡ଼ା ଗାଁର। ଏହି ଗାଁର ଏକ ପଆଁସି ଗଛରେ ଭାଲୁଟି ଚଢ଼ିଯାଇ ଗଛ ଉପରେ ରହିଥିବାର ନଜର ଆସିଛି। ତେବେ ଗତକାଲି ରାତିଠାରୁ ଭାଲୁ ଗଛ ଉପରେ ଚଢ଼ି ଯାଇଥିବା ବେଳେ ଭୋରୁ ଭୋରୁ ଗାଁରେ ଚାଲିଛି ଭାଲୁ ନାଟ। ଆଉ ଭାଲୁକୁ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିବାରୁ ବିଚରା ଭାଲୁ ଗଛ ଡାଳରେ ବସି ରହି ଲୋକଙ୍କୁ ଦେଖି ଆଉ ତଳକୁ ଓହ୍ଲାଉ ନାହିଁ। ତେବେ ଘଟଣାସ୍ଥଳରେ ବନ ବିଭାଗ କିମ୍ବା ସ୍ଥାନୀୟ ପୋଲିସ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଅନ୍ୟପଟେ ଲୋକଙ୍କ ଗହଳି ଧୀରେ ଧୀରେ ବଢୁଥିବା ଦେଖାଯାଇଛି। କୋରାପୁଟରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।